ହାର୍ଦିକ ପାଣ୍ଡ୍ୟା ଏବେ ଟି-20 ଦଳର ଅଧିନାୟକ। ତାଙ୍କ ଅଧିନାୟକତ୍ୱରେ ମଧ୍ୟ ରହିଯାଉଛି କିଛି ଅଭାବ। ଏ ତିନି ଜଣ ତାଙ୍କ ସ୍ଥାନ ଆଗକୁ ନେଇପାରନ୍ତି। ଟି-20ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରୁଥିବା ନଜର ଆସିଛନ୍ତି। ଦୃଢ଼ ସମ୍ଭାବନା ଅଛି ଯେ ଟି-20 ବିଶ୍ୱକପ୍ 2024କୁ ଦୃଷ୍ଟିରେ ରଖି ଭାରତୀୟ ଦଳ ପରିଚାଳନା ରୋହିତ ଶର୍ମାଙ୍କ ସ୍ଥାନରେ ଅନ୍ୟ ଜଣେ ଖେଳାଳିଙ୍କୁ ଅଧିନାୟକ ଭାବରେ ନିୟୋଜିତ କରିବ। ଗୁଜରାଟ ଟାଇଟନ୍ସ ହୁଏତ ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଆଇପିଏଲ୍ ଟାଇଟଲ ଜିତିଥାଇପାରେ, କିନ୍ତୁ ଏହା ସତ୍ତ୍ୱେ ବି ପଡ଼ିଆରେ ହାର୍ଦିକ ଅଧିନାୟକତ୍ୱରେ କିଛି ଅଭାବ ପରିଲକ୍ଷିତ ହେଉଛି। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ପରିଚାଳନା ଏହି ତିନି ଜଣ ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ନୂତନ ଟି-20 ଅଧିନାୟକ କରିବାକୁ ଚିନ୍ତା କରିପାରେ। ସଞ୍ଜୁ ସାମସନ। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଅଧିନାୟକତ୍ୱ କରୁଥିବା ବେଳେ ନା କେବଳ ସଞ୍ଜୁ ସାମସନଙ୍କ ଖେଳରେ ଉନ୍ନତି ହୋଇଛି, ବରଂ ତାଙ୍କ ଦଳ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଥିବା ରାଜସ୍ଥାନ ରୟାଲ୍ସ ଦଳ ଆଇପିଏଲ୍ 2022ର ଫାଇନାଲରେ ପ୍ରବେଶ କରିଥିଲା। ଏହା ବ୍ୟତୀତ ସଞ୍ଜୁ ସାମସନଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଝଲକ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ। ମିଷ୍ଟର 360 ଡିଗ୍ରୀ ଖେଳାଳି ସୂର୍ଯ୍ୟକୁମାର ଯାଦବ ଖେଳ ସମୟରେ ଯେତିକି ଆକ୍ରମକ, ପଡ଼ିଆ ବାହାରେ ସେ ସମାନ ଭାବରେ ଶାନ୍ତ ମଧ୍ୟ ଅଟନ୍ତି। ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ସମୟରେ ସୂର୍ଯ୍ୟକୁମାର ଯାଦବ ଦଳର ଉପ ଅଧିନାୟକ ଅଟନ୍ତି। ଦଳର ଖେଳାଳିଙ୍କ ସହ ସେ କିପରି ଭାବରେ ବଣ୍ଡିଂ ରଖୁଛନ୍ତି, ତାହାକୁ ଦୃଷ୍ଟିରେ ରଖି ଭାରତୀୟ ଦଳର ପରିଚାଳନା ତାଙ୍କୁ ଦଳର କମାଣ୍ଡ ହସ୍ତାନ୍ତର କରିବାକୁ ଚିନ୍ତା କରିପାରେ। ଜସପ୍ରୀତ ବୁମରା। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଘାତରୁ ବାହାରିବା ପରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଜସପ୍ରୀତ ବୁମରା ଫିଟ୍ ହୁଅନ୍ତି, ତେବେ ଭାରତୀୟ ଦଳର ପରିଚାଳନା ତାଙ୍କୁ ଦଳର ଅଧିନାୟକ କରିବାକୁ ବିଚାର କରିପାରେ। ଇଂଲଣ୍ଡ ବିପକ୍ଷରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରାଙ୍କୁ ଟିମ୍ ଇଣ୍ଡିଆର ଟେଷ୍ଟ ଦଳର କମାଣ୍ଡ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ଯଦି ବୁମରାଙ୍କ ଫିଟନେସ୍ ଭଲ ରହେ, ତେବେ ତାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇପାରିବ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ମଧ୍ୟରୁ କିଏ ଅଧିନାୟକ ହେଲେ ଭଲ ହେବ? କମେଣ୍ଟ କରି ନିଶ୍ଚିତ ଜଣାଇବେ।